ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକ ଅନ୍ତର୍ଗତ ଗୀତିଲତା ଗ୍ରାମରେ ମା ମନସା ପୂଜା କମିଟି ପକ୍ଷରୁ ଧୁମଧାମରେ ପାଳିତ ହୋଇଯାଇଛି ମନସାଙ୍କ ପୂଜା। ଏହି ପୂଜାରେ ମୁଖ୍ୟ ଅତିଥି ଭାବେ ଏସ୍ଡିସି ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି ଯୋଗଦେଇ ଯଦୁନାଥପୁର ସୀମାନ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଧାକାନ୍ତ ମହାରଣାଙ୍କୁ ସମ୍ମାନିତ କରିଥିବା ବେଳେ ପରିଶେଷରେ ଏକ ଅନୁଷ୍ଠିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମି ଉଠିଥିଲେ ଝାଡ଼ଖଣ୍ଡ ଓଡ଼ିଶାର କଳାକାର, ଉପସ୍ଥିତ ଥିଲେ ହଜାର ହଜାର ଦର୍ଶକ।
ଆମେ ଆଜି ଗୀତିଲତା ପଞ୍ଚାୟତର ଯେଉଁ ଗୀତିଲତା ଠାରେ ମା ମନସା ପୂଜା କମିଟି ତରଫରୁ ଯେଉଁ ଗୋଟେ ନାଚ ବଲିଏ କାଣ୍ଟେ କି ଟକ୍କର ଯେଉଁ ପ୍ରୋଗ୍ରାମ ସେମାନେ କରିଛନ୍ତି, ଏଠିକାର ଯୁବକ ସଂଘମାନେ କରିଛନ୍ତି, ଆପଣଙ୍କ ସଞ୍ଜୀବଠୁ ଆରମ୍ଭ କରିକି ସୁନୀଲ ଭାଇଠୁ ଆରମ୍ଭ କରିକି ସମସ୍ତଙ୍କର ଅର୍ଗାନାଇଜେସନରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ଏ ସୀମାନ୍ତର ଉପାନ୍ତ ଅଞ୍ଚଳରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ସେମାନେ ଆଦିବାସୀ ପିଲାମାନେ କରିଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ ଲାଗୁଛି ଯେ ମୟୂରଭଞ୍ଜ ଜିଲ୍ଲା ଗୋଟିଏ ମାନେ ଆଦିବାସୀମାନଙ୍କ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ଗୋଟେ କଳା ସଂସ୍କୃତିର ଜିଲ୍ଲା ଏବଂ ଏଇ ଜିଲ୍ଲାରେ ଆପଣ ଦେଖିବେ ମାନେ ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡରୁ ମଧ୍ୟ ବହୁତ ଲୋକ ଆସିଛନ୍ତି। ଆପଣମାନେ ଦେଖିବେ ମୟୂରଭଞ୍ଜର ପ୍ରାୟ ବାରିପଦାରୁ ମଧ୍ୟ ବହୁତ ଟିମ୍ ଆସିଛନ୍ତି ଡ୍ୟାନ୍ସ କରିବା ପାଇଁ। ତ ଏଇ ଯେଉଁ କଳା ସଂସ୍କୃତି ଐତିହ୍ୟ ପରମ୍ପରାର ଜିଲ୍ଲା କୁହନ୍ତି ମୟୂରଭଞ୍ଜ ଜିଲ୍ଲାକୁ, ଏଠି ଗୀତିଲତା ପଞ୍ଚାୟତର ଯେଉଁ ମା ମନସା ପୂଜା କମିଟି ତାଙ୍କୁ ସାର୍ଥକ କରିଛନ୍ତି। ମୁଁ ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଜି ମୋ ସାଙ୍ଗରେ ଆମର ଯିଏ ବିଜୁ ଜନତା ଦଳର ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ମହୋଦୟ ଆସିଥିଲେ, ପୂର୍ବତନ ଚେୟାରମ୍ୟାନ୍ ବଳଦେବ ହେମ୍ବ୍ରମ ଆସିଥିଲେ, ପୂର୍ବତନ ଚେୟାରମ୍ୟାନ୍ ଯମୁନା ମ୍ୟାଡ଼ାମ୍ ଆସିଥିଲେ ଏବଂ ଏଠିକାର ସମସ୍ତ ଜିତ୍ରା ଭାଇଠୁ ଆରମ୍ଭ କରି ସମସ୍ତେ ଉପସ୍ଥିତ ଥିଲେ। ତ ସମସ୍ତେ ଏଠୁ ତାରିଫ କରିଛନ୍ତି, ବହୁତ ସୁନ୍ଦର ଭାବରେ କହିଛନ୍ତି ଏବଂ ଏଠି ଆମେ ବହୁତ ଖୁସି। ଏଇ ଯେଉଁ ଗାଁରେ ଆମେ ଆମର ଯେଉଁ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ତରଫରୁ ଗୋଟେ କ୍ଲବ୍ ଘର ମଧ୍ୟ ଦିଆହେଇଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ। ତେଣୁ ଆମେ ଆଶା ଏବଂ ବିଶ୍ୱାସ କରିବୁ ଯେତିକି ପିଲାମାନେ ଆସିବେ, ଯେତିକି ଡ୍ୟାନ୍ସ କରିବେ, ସେମାନଙ୍କର ଗୋଟେ ଭବିଷ୍ୟତ ଉଜ୍ଜଳ ହଉ, ସେମାନେ ମଧ୍ୟ ଅଲିଉଡ଼ ବଲିଉଡ଼ରେ ନାଁ କରନ୍ତୁ। ଏବଂ ନାଚ ବଲିଏ ଟିମ୍ ଯେଉଁଟାକି ଅଛି ଆପଣ ମା ମନସା ପୂଜା କମିଟି ଆପଣ ଗୀତିଲତାରେ, ସେମାନଙ୍କର ଚଲାପଥ ଆହୁରି ସୁଗମ ହଉ। ମୁଁ ଆଶା ଏବଂ ବିଶ୍ୱାସ ରଖି ପ୍ରଭୁ ଜଗନ୍ନାଥଙ୍କର ପ୍ରାର୍ଥନା କରିବି ତାଙ୍କର ଏଇ ଯେଉଁ କ୍ଲବ୍, ତାଙ୍କର ଏଇ ଯେଉଁ ପୂଜା କମିଟି ଆହୁରି ସୁନ୍ଦର ହଉ, ଆହୁରି ସୁଗମ ହଉ ଏବଂ ଆସନ୍ତା ଦିନରେ ଖାଲି ମୟୂରଭଞ୍ଜ ଜିଲ୍ଲାରେ ନୁହେଁ, ସମଗ୍ର ଓଡ଼ିଶାରେ ଗୋଟେ ଶ୍ରେଷ୍ଠ କ୍ଲବ୍ ହିସାବରେ ମାନ୍ୟତା ପାଉ।
ରାଧାକାନ୍ତ ମହାରଣା, ପ୍ରଧାନ ଶିକ୍ଷକ, ଯଦୁନାଥପୁର ସୀମାନ୍ତ ଉଚ୍ଚ ବିଦ୍ୟାଳୟ, ନୂଆଡି। ଆଜି ଯେଉଁ ଏଇ ମା ମନସା ପୂଜା କମିଟି ଗୀତିଲତା ତରଫରୁ ଯେଉଁ ନାଚବାଲି କାଣ୍ଟେ କାଣ୍ଟେ ଯେଉଁ ଆୟୋଜନ କରାଯାଇଛି, ୟା ମାଧ୍ୟମରେ ବହୁତ ପ୍ରତିଭାବାନ ଯୁବକ ଯୁବତୀ ବାହାରି ପାରୁଛନ୍ତି। ୟାଙ୍କର ମୋଟୋ ରହିଲା ମେଜରିଟି ଏଜୁକେସନ୍ ଆଉ ଏଗ୍ରିକଲଚର, ସ୍ପୋର୍ଟ, ସମସ୍ତ ପ୍ରକାର ଡେଭଲପମେଣ୍ଟ କେମିତି କରିବେ ଏଇ କମିଟିର ମୋଟୋ। ଆଜି ସେମାନେ ମୋତେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ 2022 ଦେଇଛନ୍ତି ଏଜୁକେସନରେ। ବହୁତ ଖୁସିର କଥା। ସେଇପାଇଁ ଗୋଟେ କଥା କୁହାହେଇଛି, ଶିକ୍ଷା ହେଉଛି ଉନ୍ନତିର ରଥଚକ, ପରିବର୍ତ୍ତନର ଜନନୀ। ଯେଉଁ ଦେଶ, ଯେଉଁ ରାଜ୍ୟ, ଯେଉଁ ଜିଲ୍ଲା ଶିକ୍ଷାରେ ଯେତେ ଉନ୍ନତ, ସେତେ ସେ ରାଜ୍ୟ, ସେଇ ଦେଶ, ସେ ଜିଲ୍ଲା ସେତେ ଉନ୍ନତ। ଆଉ ବହୁତ ବହୁତ ଏମାନ ଏଇ କମିଟିକୁ ଧନ୍ୟବାଦ। ତେଣୁକରି ଏତିକି କହି ମୋର ରଖୁଛି, ଧନ୍ୟବାଦ।
ରାଇରଙ୍ଗପୁର କଲ୍ୟାଣ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।